ଯୋଡ଼ି ପସନ୍ଦ କରନ୍ତି, ସେ ସିନେମାରେ ଯୋଡ଼ି ପସନ୍ଦ କରନ୍ତି, କିନ୍ତୁ ପ୍ରାକ୍ଟିକାଲି ଯେତେବେଳେ ଗୋଟେ ପରିବାରର କଥା ଆସେ, ସେଟା ଠିକ ହେଇପାରେ କୋଉ କ୍ଷେତ୍ରରେ, ଠିକ ନ ହେଇ ବି ପାରେ। ତେଣୁକରି ସିନେମା ସେଇଟା ବୃତ୍ତିଗତ ସମ୍ପର୍କ, ସେଇଟା ଏଇଟା ପାରିବାରିକ ସମ୍ପର୍କ। ତେଣୁକରି ମାମାଙ୍କର ଆସିବାଟା ତ ମୋର ବ୍ୟକ୍ତିଗତ ବା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଥିଲା ସେଇଟା।
ସାର୍, ଲୋକେ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀଙ୍କ ଯୋଡ଼ିକୁ ପସନ୍ଦ କରନ୍ତି, କିନ୍ତୁ ଆପଣ ମାମା ମିଶ୍ରଙ୍କୁ ବିବାହ କଲେ। କେମିତି ଥିଲା ଏ ଲଭ୍ ଷ୍ଟୋରି?
ଯୋଡ଼ି ପସନ୍ଦ କରନ୍ତି, ସେ ସିନେମାରେ ଯୋଡ଼ି ପସନ୍ଦ କରନ୍ତି, କିନ୍ତୁ ପ୍ରାକ୍ଟିକାଲି ଯେତେବେଳେ ଗୋଟେ ପରିବାରର କଥା ଆସେ, ସେଟା ଠିକ ହେଇପାରେ କୋଉ କ୍ଷେତ୍ରରେ, ଠିକ ନ ହେଇ ବି ପାରେ। ତେଣୁକରି ଆପଣ ବୃତ୍ତିରେ ଅନେକ ନାୟିକା କାମ କରୁଛନ୍ତି, ତା ଅର୍ଥ ବୃତ୍ତିରେ ଯୋଉମାନେ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ନେଇକି କଣ ଘରେ ବସେଇ ହବ? ସେ ତ କଥା ନୁହେଁ କି ସମସ୍ତେ ଭଲ ଲାଗିବେ କି, ସେଟା ତ କଥା ନୁହେଁ। ତେଣୁକରି ସିନେମା ସେଇଟା ବୃତ୍ତିଗତ ସମ୍ପର୍କ, ସେଇଟା ଏଇଟା ପାରିବାରିକ ସମ୍ପର୍କ। ତେଣୁକରି ମାମାଙ୍କର ଆସିବାଟା ତ ମୋର ବ୍ୟକ୍ତିଗତ ବା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଥିଲା ସେଇଟା। ବାକି ଯୋଉଟା ଅନ୍ୟମାନଙ୍କ ସହିତ କାମ କରିବା, ସେଇଟା ସାମୂହିକ ନିଷ୍ପତ୍ତି। ଲୋକଙ୍କୁ ଭଲ ଲାଗୁଥିଲା ଏଇ ଯୋଡି, ସେଥିପାଇଁ ଆମେ କାମ କରୁଥିଲୁ।
ସାର୍, ମାମା ମ୍ୟାଡାମ କହୁଥିଲେ କି ଆପଣ ତାଙ୍କର ଡିଜାଇନର, ଯାହା ଯଦି ତାଙ୍କର କିଛି ପୋଷାକ ଦିଆଯିବ, ତେବେ ଆପଣ କୋଉ ପୋଷାକ ଡିଜାଇନ ଆପଣ କରିବେ? କୋଉଥିରେ ମାମା ମ୍ୟାଡାମ ବେଶୀ ସୁନ୍ଦର ଲାଗିବେ, ଶାଢୀରେ ନା ପୋଷାକରେ?
ଦେଖନ୍ତୁ, ଏଇଟା ସ୍ଥଳ ବିଶେଷରେ ଡିସାଇଡ କରାଯାଏ, କିନ୍ତୁ ଯୋଉ ପୋଷାକଟି ପିନ୍ଧାଯିବ ସେ ପୋଷାକରେ ଯେମିତି ଶାଳୀନତା ଥିବା ଦରକାର। ତେଣୁକରି ସେଇଟା ହିଁ ଗୋଟେ ନାରୀକୁ ସୌନ୍ଦର୍ଯ୍ୟ ଆଣିଦିଏ। ତେଣୁକରି ମୋର ପସନ୍ଦ ଏଇଟା, କିନ୍ତୁ ମୁଁ କୁହେନି ଯେ କିଏ କୋଉ ପୋଷାକ ପିନ୍ଧିଛନ୍ତି ତା ଉପରେ କୌଣସି ଟୀକା ଟିପ୍ପଣୀ କରିବାଟା ମୋର, ମୁଁ ଭାବିନି ଯେ ସେଟା ଠିକ କହିକି। ତେଣୁକରି ମୋର କଥାଟା ମୁଁ କହିପାରିବି ଏବଂ ମୋର ଧର୍ମପତ୍ନୀ ଭାବରେ ଯଦି ମୁଁ ଜାଣିଛି ତାଙ୍କୁ ଭଲ ଭାବରେ, ତାଙ୍କୁ କଣ ତାଙ୍କର ପସନ୍ଦ ଅଛି ନାପସନ୍ଦ ଅଛି, ସେ ଭାବରେ ଯଦି କୁହାଯିବ, ଯୋଉ ପୋଷାକରେ ଶାଳୀନତା ଥିବ ସେ ପୋଷାକରେ ସେ ଭଲ ଲାଗନ୍ତି। ଆଉ ଯୋଉଟା ଆପଣ କହିଲେ ଡିଜାଇନର କଥା, ଡିଜାଇନର ମୁଁ ନୁହେଁ, ସେଟା ଓଲଟାଟା। ମୁଁ ଯୋଉଟା ପିନ୍ଧେ ସେଇଟା ସିଏ ବାଛି ଦିଅନ୍ତି ବା ସିଏ ତାକୁ ଡିଜାଇନ କରିଦିଅନ୍ତି।